ନମସ୍କାର, ଜୟ ଶ୍ରୀକୃଷ୍ଣ, ହରି ଓମ୍। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆଜିକାଲି ଏହି ଦୁନିଆରେ ବଞ୍ଚିକି ରହିବାକୁ ହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଧନ। ଯଦିଚ କୌଣସି ବ୍ୟକ୍ତି ପାଖରେ ଧନ ନାହିଁ ତ ତାକୁ କୌଣସି ସ୍ଥାନରେ ସମ୍ମାନ ମଧ୍ୟ ମିଳିନଥାଏ। ଏହି ଧନ ପାଇବା ପାଇଁ ଆମେ ଅନେକ ପ୍ରକାରର କର୍ମ କରିଥାଉଁ। କିଏ ବେପାର ବାଣିଜ୍ୟଠୁ ଆରମ୍ଭ କରି କୌଣସି ସ୍ଥାନରେ କୁଲି ମଜୁରୀ ମଧ୍ୟ କରିଥାଉଁ। ସେତିକିରେ ପରିବାର ଭରଣ ପୋଷଣ ସିନା ହୋଇଥାଏ, କିନ୍ତୁ ଆଗତ ଭବିଷ୍ୟତ ପାଇଁ ସଞ୍ଚୟ କରିକି କିଛି ମଧ୍ୟ ରଖି ହୁଏ ନାହିଁ। ତା ସହିତ ଆମକୁ ଯେତେବେଳେ ଦରକାର ପଡ଼େ ସେହି ସମୟରେ ଆମେ ଅନ୍ୟ ଆଗରେ ହାତ ପାତିବାକୁ ପଡ଼ିଥାଏ, କାହିଁକି ନା ଆମ ପାଖରେ ଧନର ଅଭାବ ହୋଇଥାଏ। ତେଣୁ ଏହି ଧନର ଅଭାବ ମେଣ୍ଟାଇବା ପାଇଁ ଆମକୁ ଅନ୍ୟ ଦ୍ୱାରରେ ଯାଇକି ହାତ ପାତିବାକୁ ପଡ଼ିଥାଏ। ତାପରେ ମନରେ ଗୋଟିଏ ଚିନ୍ତା ଆସିଥାଏ, ତା ପାଖରେ ଏତେ ଧନ ଅଛି କିନ୍ତୁ ମୋ ପାଖରେ କାହିଁକି ନାହିଁ? ସେଥିପାଇଁ ଦେଖନ୍ତୁ, ଆମେ ନିଜେ ହିଁ ଦାୟୀ। ସର୍ବପ୍ରଥମଟା ହେଲା ଆମ କର୍ମ, ତାପରେ ଆମର ପୂର୍ବଜନ୍ମର କିଛି କର୍ମ ଯୋଗୁଁ ଏହିସବୁ ଅସୁବିଧା ଘଟିଥାଏ। କିନ୍ତୁ ଏହିସବୁର ନିବାରଣ ପାଇଁ ତନ୍ତ୍ରଶାସ୍ତ୍ରରେ ଅନେକ ଗୁଡ଼ିଏ ଉପାୟ କୁହାଯାଇଛି। ଯଦିଚ କୌଣସି ବ୍ୟକ୍ତି ଶ୍ରଦ୍ଧା, ବିଶ୍ୱାସ ଏବଂ ନିୟମ ନୀତି ସହିତ କରିବ, ତାହେଲେ ସେହିସବୁ ସମସ୍ୟାର ଅତି ସହଜରେ ଦୂରୀକରଣ କରିପାରିବ। ତ ଚାଲନ୍ତୁ ଜାଣିନେବା ଆଜିର ଭିଡ଼ିଓରେ ଗୋଟିଏ ଚମତ୍କାର ଉପାୟ, ଯାହାକି ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ କରିଦେବ, ଯାହାକି ଆପଣମାନେ ପ୍ରୟୋଗ କରିଲେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯେତେ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି କିନ୍ତୁ ସେତିକି ସଂଖ୍ୟାରେ ଲାଇକ୍ ଜମାରୁ ଆସୁନାହିଁ। ଦୟାକରି ଆପଣମାନେ ଲାଇକ୍ଟା କରିଦେଲେ ଆମକୁ ଆପଣଙ୍କ ଲାଇକ୍ ଦେଖିକି ଉତ୍ସାହ ମିଳିବ, ଫଳରେ ଆମେମାନେ ଆପଣଙ୍କ ନିମନ୍ତେ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର କହିବୁ, ଯାହା ଯଦି ଆପଣମାନେ ପ୍ରୟୋଗ କରିବେ ତାହେଲେ ଦେଖିବେ ନିଶ୍ଚିତ ଭାବରେ ଆପଣ ଉପକାର ପାଇପାରିବେ। ଆମେ ଆପଣମାନଙ୍କ ପାଇଁ ଯାହା ମଧ୍ୟ ପ୍ରୟୋଗ ବିଧି କହିଥାଉଁ ତାହା ତନ୍ତ୍ରଶାସ୍ତ୍ର ସମ୍ମତ, ତା ସହିତ ତାଳପତ୍ର ପୋଥିରୁ ବର୍ଣ୍ଣିତ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କଳା ହଳଦୀ ସାହାଯ୍ୟରେ କେମିତି ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ କରିପାରିବେ ସେ ବିଷୟରେ କହୁଛି। ଦେଖନ୍ତୁ, ଆପଣମାନେ ସମସ୍ତେ ହଳଦୀ ରଙ୍ଗର ହଳଦୀକୁ ତ ସମସ୍ତେ ଜାଣନ୍ତି, କିନ୍ତୁ କଳା ରଙ୍ଗର ହଳଦୀ ଅଛି ବୋଲି ଏମିତି ଅଧିକାଂଶ ଲୋକ ଅଛନ୍ତି ଜାଣିଛନ୍ତି ଏବଂ ସେଥିମଧ୍ୟରୁ କେତେଜଣ ଅଛନ୍ତି ଜାଣିନାହାନ୍ତି। କିନ୍ତୁ ଦେଖନ୍ତୁ, କଳା ରଙ୍ଗର ମଧ୍ୟ ହଳଦୀ ଅଛି, ଆଉ ଏହି କଳା ରଙ୍ଗର ହଳଦୀ ବହୁତ ତାନ୍ତ୍ରିକ ପ୍ରୟୋଗରେ ଆସିଥାଏ। ସେଥିମଧ୍ୟରୁ ଧନ ବୃଦ୍ଧି ନିମନ୍ତେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ହେଉଛି ସର୍ବୋତ୍ତମ। ସର୍ବପ୍ରଥମେ ଆପଣ କ'ଣ କରିବେ, କଳା ହଳଦୀ ନିଅନ୍ତୁ, କିନ୍ତୁ ଏହି ହଳଦୀକୁ ଯେକୌଣସି ଶୁଭ ତିଥିରେ ନିଅନ୍ତୁ। ତାପରେ ତା ସହିତ କ'ଣ କରିବେ, ଗୋଟିଏ ନୂଆ ବସ୍ତ୍ର ନିଅନ୍ତୁ ଯେଉଁଟାର ରଙ୍ଗ ହଳଦିଆ କିମ୍ବା ନାଲି ହେଇଥିବା ଆବଶ୍ୟକ। ତାପରେ ଚାନ୍ଦି ମାନେ ତ ଆପଣମାନେ ଜାଣନ୍ତି ରୌପ୍ୟ, ସେଇଟା ମଧ୍ୟ ଗୋଟିଏ ଖଣ୍ଡ ନିଅନ୍ତୁ। ତାପରେ ଆପଣ କ'ଣ କରିବେ, ଅକ୍ଷତ ନିଅନ୍ତୁ। ତାପରେ ସେଇ ସମସ୍ତ ଜିନିଷକୁ ସେହି ନୂଆ କପଡ଼ାରେ ରଖିକି ଗଣ୍ଠି ମାରିଦିଅନ୍ତୁ। ଦେଖନ୍ତୁ, ଗଣ୍ଠି କେତେଟି ମାରିବେ, ଆପଣ ହୁଏତ 3ଟି ମାରନ୍ତୁ ନଚେତ୍ 7ଟି ଗଣ୍ଠି ମାରନ୍ତୁ। ତାପରେ ଆପଣ କ'ଣ କରିବେ, ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିକି ଆପଣ ଯେଉଁଠି ପଇସା ପତ୍ର ରଖନ୍ତି ସେହି ଜାଗାରେ ସେଇଟାକୁ ରଖିଦିଅନ୍ତୁ। ତାପରେ ପ୍ରତିଦିନ ସେଠି ଧୂପ ଅର୍ପଣ କରନ୍ତୁ ନଚେତ୍ ଧୂପ ଦୀପ ଇତ୍ୟାଦି ଅର୍ପଣ କରନ୍ତୁ। ତାପରେ ଦେଖିବେ ଏହାରି ପ୍ରଭାବରେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଧନ ଜନ ଗୋପଲକ୍ଷ୍ମୀ ଏସବୁ ବୃଦ୍ଧି ହେବାକୁ ଲାଗିବ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା ନିଶ୍ଚୟ କହିବି, ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ କର୍ମ କରିବା ଆବଶ୍ୟକ। ଏମିତି ତନ୍ତ୍ରମନ୍ତ୍ର ପ୍ରୟୋଗ କଲେ ତ ତାହା ତ ବୃଦ୍ଧି ହେବ ନାହିଁ, କିନ୍ତୁ କର୍ମ ସହିତ ତନ୍ତ୍ରମନ୍ତ୍ର ଯଦି ଆପଣମାନେ ପ୍ରୟୋଗ କରିବେ ତାହେଲେ ଆପଣମାନଙ୍କର ଯାହା କିଛି ସମସ୍ୟା ଥିବ ସେସବୁ ସମାଧାନ ହେବ। ତା ସହିତ ଆପଣମାନଙ୍କର ଯାହା ମଧ୍ୟ ଧନ ଜନ ଗୋପଲକ୍ଷ୍ମୀ ଏସବୁ ଆବଶ୍ୟକ ଥିବ ସେସବୁ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିବ। କିନ୍ତୁ କୌଣସି ଜିନିଷ ମଧ୍ୟ ହଠାତ୍ ହୋଇନଥାଏ। ଜୁଲାଇ ମାସ 11 ତାରିଖରେ ଅଛି ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର। ଏହି ଦିନ ଆମ ପାଖରେ ଅନେକ ପ୍ରକାରର ଚମତ୍କାରୀ ତାବିଜ ଯାକ ପ୍ରସ୍ତୁତ ହୋଇଥାଏ। ଯଦି ଆପଣଙ୍କୁ ଦରକାର ପଡ଼ିବ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିବେ। ଧନ୍ୟବାଦ, ନମସ୍କାର।